ଶାସ୍ତ୍ର ମତରେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ରପିଣ୍ଡ ପ୍ରୟୋଜନମ୍। ସାଂସାରିକ ଜୀବନର ପ୍ରାରମ୍ଭରେ ଅଧିକାଂଶ ଦମ୍ପତି ପୁତ୍ର ସନ୍ତାନର ପିତାମାତା ହେବାର ଅଭିଳାଷ ରଖନ୍ତି। ଜୀବନଯାକ ପିଲାମାନଙ୍କର ଲାଳନ ପାଳନ ସହିତ ସୁନ୍ଦର ସୁରକ୍ଷିତ ଭବିଷ୍ୟତ ପାଇଁ ସମସ୍ତ ସାମର୍ଥ୍ୟ ଲଗାଇ ଯଥାସାଧ୍ୟ ପ୍ରଚେଷ୍ଟା ଜାରି ରଖନ୍ତି। କିନ୍ତୁ କେତେବେଳେ କେଜାଣି ଯୌବନ ସାମର୍ଥ୍ୟ ଲଗାଇ ଯଥାସାଧ୍ୟ ପ୍ରଚେଷ୍ଟା ଜାରି ରଖନ୍ତି। କିନ୍ତୁ କେତେବେଳେ କେଜାଣି ଯୌବନର ବାରାଣସୀରେ ବିଚରଣ କରୁ କରୁ ବୟସର ଅପରାହ୍ନ ଆସି ଉପନୀତ ହୋଇଯାଏ। ଆଉ ଧୀରେ ଧୀରେ ନିଜ ଅଜାଣତରେ ନିଜର ସବୁକିଛି ଆଉ କାହାର ହୋଇଯାଏ। ଆଉ ନିଜର ରକ୍ତ ସମ୍ପର୍କ ମଧ୍ୟରେ ମୁହଁ ଲୁଚାଇ ଥରେ ନୁହେଁ ବରଂ ବାରମ୍ବାର ପରାସ୍ତ, ପରାଜିତ, ଲଞ୍ଛିତ, ଲାଞ୍ଛିତ ହୋଇ ଶେଷରେ ଜରାଜୀର୍ଣ୍ଣ ଶରୀରରେ ଆଉ ଅତୀତର ସ୍ମୃତି ସମୂହକୁ ଭଙ୍ଗା ହୃଦୟରେ ଧରି ଆଜିର ଏ ଅଭିଯାନ ତାଙ୍କର ଜରାଶ୍ରମ ଅଭିମୁଖେ। ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ, ସଂସାର ତାଙ୍କର ଅନେକ ସମ୍ପର୍କର ଅନେକ ଛୋଟ ବଡ଼ ଫୁଲରୁ ଗୋଟିଏ ସ୍ନେହର ସୂତାରେ ଗୁନ୍ଥିବାର ସାରା ଜୀବନର ପ୍ରୟାସ ତାଙ୍କର। ବାରମ୍ବାର ନାନା ନିର୍ଯାତନାର ଶିକାର ହେଲା ପରେ ମଧ୍ୟ ଏମାନଙ୍କୁ ଛାଡ଼ିଯିବାର କଥା ବାରମ୍ବାର ପ୍ରତିବନ୍ଧକ ହୋଇ ତାଙ୍କର କଣ୍ଠ ବାଷ୍ପରୁଦ୍ଧ କରିଛି ଅଗଣିତ ଥର। ଆଜି କିନ୍ତୁ ସହିବାର ସବୁ ସୀମା ଟପିଲା ଆଉ ସହଧର୍ମିଣୀଙ୍କୁ ଧରି ବାରିପଦା ସହର ଅଭିମୁଖେ ଚାଲି ଆସିଛନ୍ତି ବୃଦ୍ଧ ଦମ୍ପତି। ସମସ୍ତେ ଥିଲେ ବି ପରିଣତି ବୟସରେ ବାରିପଦା ରାଜରାସ୍ତାରେ ଖୋଜି ବୁଲୁଛନ୍ତି କେଉଁଠି ଅଛି ଜରା ନିବାସ, କିଏ ଆଶ୍ରୟ ଦେବ, ଟିକେ ଦେବ। ପୁଅ ବୋହୂର ଏ ନିର୍ଯ୍ୟାତନା ସହି ନପାରି ବାରଦ୍ୱାର ବୁଲୁଛନ୍ତି ବୃଦ୍ଧ ଦମ୍ପତି। ଏଭଳି ଅବସ୍ଥାରେ ଜଣେ ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରିଛନ୍ତି ନାରାୟଣ ସେବା ସଂଘ। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ବାରିପଦା ସହରରେ। ବାରିପଦାରେ ପୁଣି ଲଜ୍ଜା, ପାରିବାରିକ ଗଣ୍ଡଗୋଳର କରୁଣ ପରିସ୍ଥିତି ଏଭଳି ଯେ ଜଣେ ବୃଦ୍ଧ ଦମ୍ପତି ଘର ଛାଡ଼ି ଏବେ ଧର୍ମଶାଳା ପିଣ୍ଡାରେ। ପୁଣି ସାମାଜିକ ବ୍ୟବସ୍ଥା, ପାରିବାରିକ ହିଂସା ଏବଂ ପାରିବାରିକ ଲଜ୍ଜାର ସୀମା ଟପିବାର ଏ ଦୃଶ୍ୟ। ବାରିପଦାର ମହାରାଣୀ ଧର୍ମଶାଳା ପିଣ୍ଡାରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଏହି ବୃଦ୍ଧ ଦମ୍ପତି। ଆଧାର ପରିଚୟ ପତ୍ର ଅନୁସାରେ ବୟସ 80 ଟପିଗଲାଣି। ଏ ହେଉଛନ୍ତି ମୟୂରଭଞ୍ଜ ଶୁକୁଳି ବଜାରର ଅରବିନ୍ଦ ସାହୁ ଏବଂ ତାଙ୍କ ସ୍ତ୍ରୀ ପ୍ରେମଲତା। ଦୁହେଁ 4 ଦିନ ହେଲାଣି ଘରୁ ପଳାଇ ଆସି ବାରିପଦା ଡାକ୍ତରଖାନା ପିଣ୍ଡାରେ ରହୁଛନ୍ତି। ଅରବିନ୍ଦଙ୍କ ଆଖିରୁ ଠିକ୍ ଭାବେ ଦେଖାଯାଏ ନାହିଁ। ଶରୀର ବାମପଟ ପକ୍ଷାଘାତରେ ଆକ୍ରାନ୍ତ। ପୁଅ ବୋହୂଙ୍କ ଅକଥନୀୟ ନିର୍ଯ୍ୟାତନା ସହି ନପାରି ଏବେ ଘର ଛାଡ଼ି ପଳାଇ ଆସିଛନ୍ତି। ଦୁଇ ପୁଅ ଶିକ୍ଷିତ, ବୋହୂ ବି ବେସରକାରୀ ସ୍କୁଲର ଶିକ୍ଷୟିତ୍ରୀ। ହେଲେ ପାରିବାରିକ ନିର୍ଯ୍ୟାତନା ଅସହ୍ୟ ହେଲା ଏ ବୃଦ୍ଧ ଦମ୍ପତିଙ୍କୁ। କେତେ ବା ଆଉ ସହିଥାନ୍ତେ? ଶେଷରେ ଘର ଛାଡ଼ି ଆଶ୍ରୟ ନେବା ପାଇଁ ବୃଦ୍ଧାଶ୍ରମ ଖୋଜୁଛନ୍ତି ଏହି ବୃଦ୍ଧ ଦମ୍ପତି। ପାରିବାରିକ ଲଜ୍ଜାର ସବୁ ସୀମା ଟପିଗଲେ ପୁଅ ବୋହୂ। ଏଭଳି ଜୀବନର ଅପରାହ୍ନ ଅବସ୍ଥାରେ ବୃଦ୍ଧ ଦମ୍ପତିଙ୍କୁ ବାରିପଦା ମେଡ଼ିକାଲ କଲେଜ ପିଣ୍ଡାରୁ ଉଦ୍ଧାର କରି ନାରାୟଣ ସେବା ସଂଘ ଧର୍ମଶାଳାରେ ଥଇଥାନ କରିଛନ୍ତି। ପରିବାର ସହ ଯୋଗାଯୋଗ କଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ଯାହା ବି ହେଉନା କାହିଁକି, ଏଭଳି ଘଟଣା କେବେ ବି ସଭ୍ୟ ସମାଜର ହେବା କଥା ନୁହେଁ। ଦିନେ ଯେଉଁ ବାପା ମା ଛୁଆକୁ ଦୁଃଖ କଷ୍ଟ ସହ୍ୟ କରି ବଡ଼ କରିଛି, ଆଜି ସେହି ବାପା ମାଙ୍କୁ ହତାଦର। ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ, କିନ୍ତୁ ବୃଦ୍ଧ ଏବଂ ବୟସ୍କ ଲୋକଙ୍କ ପାଇଁ ସରକାର ଏବଂ ଉଚ୍ଚ ନ୍ୟାୟାଳୟ ଅନେକ ଆଇନ ମଧ୍ୟ ଆଣିଛନ୍ତି। ଦେଖାଯାଉ ଅରବିନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କୁ ପରିବାର ବର୍ଗ ସାହାରା ଦେଉଛନ୍ତି କି ନାହିଁ।